ରେଳବାଇ କ୍ୟାଣ୍ଡେଲରେ ସ୍ଥାନ ପାଇଛନ୍ତି ଭିକ୍ଷାବୃତ୍ତିରେ ଜୀବନ ନିର୍ବାହ କରୁଥିବା ତୁଳା ବେହେରା। ରେଳ ବିଭାଗ କ୍ୟାଲେଣ୍ଡରରେ ତାଙ୍କ ଫଟୋ, ମୋଦି ତାଙ୍କୁ ଭେଟୁଥିବା ବେଳର ଫଟୋ। ସାଧାରଣ ନିର୍ବାଚନ ବେଳେ ଫୁଲବାଣୀ ପ୍ରଚାର ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁଳା ବେହେରାଙ୍କୁ ମଞ୍ଚ ଉପରେ ପାଦ ଧରି ମୁଣ୍ଡିଆ ମାରିଥିଲେ। ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଭିକ୍ଷା କରି ପାଇଥିବା 1 ଲକ୍ଷ ଟଙ୍କାକୁ ତୁଳା ବେହେରା ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କରିଦେଇଥିଲେ। ତାଙ୍କର ଏହି ବଦାନ୍ୟତାକୁ ମୁଣ୍ଡିଆ ମାରିଥିଲେ ମୋଦି। ଚଳିତ ବର୍ଷ ରେଳ ବିଭାଗ ଏହି ଘଟଣାକୁ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ମୋଦିଙ୍କ ସହ ଅଛନ୍ତି ତୁଳା ବେହେରା। କେନ୍ଦ୍ର ସରକାରଙ୍କ କ୍ୟାଲେଣ୍ଡରରେ ସ୍ଥାନ ପାଇଥିବାରୁ ଖୁସି ବ୍ୟକ୍ତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି ତୁଳାଙ୍କ ପୋଷ୍ୟା କନ୍ୟା।
ଟିଭିରେ ସବୁ ଦେଖିଲେ ଆରୁ ସମସ୍ତେ ଦେଖିକିରି ଖୁସି ହେଇକିରି ମୋତେ ନେଇ ଆସିକିରି ପ୍ରଧାନମନ୍ତ୍ରୀ ଠାଣେ ଠିଆ କଲେ। ଠିଆ କରିକିରି ସେ ପ୍ରଧାନମନ୍ତ୍ରୀ ମୋତେ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲାକୁ ମୁଁ ତାକୁ ଉଠେଇଲି ଆଉ ତା ମୁଣ୍ଡ ଆଉଁସି ଦେଲି। କ'ଣ ନେବୁ ବୋଲିକିରି କହୁଛି, ମା କହ ବୋଇଲେ। ମୁଁ କହିଲି, ନାଇଁ, ମୁଁ କିଛି ନେବି ନାହିଁ ବୋଇଲି। ଆଉ ହେତିକିରେ କ୍ୟାଲେଣ୍ଡରରେ ଏବେ ବାହାରି ପଡ଼ୁଛି ଯେ ମୋତେ ମନ ବହୁତ ଖୁସି ଲାଗୁଛି।
ପ୍ରଧାନମନ୍ତ୍ରୀ ଆସିଥିଲେ, ଆମ ତୁଳା ମାଆକୁ ଡାକିଥିଲେ ଆଉ ତାଙ୍କ ସହିତ ମିଶିକି ଯେଉଁ କ୍ୟାଲେଣ୍ଡର ବାହାରିଛି, ସେଥିରେ ବହୁତ ଖୁସି ଲାଗୁଛି। ଆମ ତୁଳା ମା ମୋତେ ଝିଅ କରିଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ଅଛି ଆଉ?
ଆମେମାନେ ବହୁତ ଖୁସି ଅଛୁ। ଲୋକମାନଙ୍କ ପାଖରେ ତ କେତେ ପଇସା ଅଛି, କୋଟି କୋଟି ଟଙ୍କା ରଖିକିରି ହେଲେ ବି ମନ୍ଦିରକୁ କେତେ କମ୍ ଟଙ୍କା ଦାନ କରୁଛନ୍ତି କି କିଏ ଦଉ ବି ନାହାନ୍ତି, କିନ୍ତୁ ସେ ଭିକ୍ଷା ମାଗିକି ଲକ୍ଷେ ଟଙ୍କା ମନ୍ଦିରକୁ ଦାନ କରୁଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଯେଉଁ କ୍ୟାଲେଣ୍ଡରଟା ପ୍ରଧାନମନ୍ତ୍ରୀ ଆମର ଯେଉଁ ରଖିଛନ୍ତି ତୁଳା ବେହେରା ମାଆଙ୍କୁ, ସେଇଥିପାଇଁ ଆମେ ସେଇଟା ଦେଖି ବହୁତ ଖୁସି ଅଛୁ।